ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ଫଇସଲା। କାଲି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଫ୍ଲୋର ଟେଷ୍ଟରେ ଗୁପ୍ତ ମତଦାନ ହେବନି, ବହୁମତ ପରୀକ୍ଷଣର ସିଧା ପ୍ରସାରଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁମତ ଆଗରୁ କିଛି ପର୍ଯ୍ୟାୟ ରହିଛି। ପ୍ରଥମେ ପ୍ରୋଟେମ୍ ସ୍ପିକର ନିର୍ବାଚନ ହେବ, ଏହାପରେ ପ୍ରୋଟେମ୍ ସ୍ପିକରକୁ ଶପଥ ଗ୍ରହଣ କରାଇବେ ରାଜ୍ୟପାଳ। ତୃତୀୟ ସୋପାନରେ ନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ୍ ସ୍ପିକର। ଏହାପରେ ଗୃହରେ ବହୁମତ ପରୀକ୍ଷଣ କରାଇବେ ପ୍ରୋଟେମ୍ ସ୍ପିକର। ଶେଷରେ ଭୋଟ ଗଣତି କରି ପରିଣାମ ଘୋଷଣା କରିବେ ପ୍ରୋଟେମ୍ ସ୍ପିକର। ପରୀକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାରାଷ୍ଟ୍ର ରାଜନୀତି ତେଜ ହୋଇଯାଇଛି। ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଲେ ଅଜିତ ପାୱାର। ଏହି ବୈଠକରେ ପରିବାର ସହ କିଛି ଏନ୍ସିପି ନେତା ମଧ୍ୟ ଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଭେଟିଛନ୍ତି ଅଜିତ ପାୱାର। ଅଜିତ ପାୱାରଙ୍କୁ ମନେଇବା ଲାଗି ଏନ୍ସିପି ନେତାଙ୍କ ଚେଷ୍ଟା ଜାରି ରହିଛି। ଅଜିତଙ୍କୁ ଇସ୍ତଫା ଦେବା ଲାଗି କହୁଛନ୍ତି ଏନ୍ସିପି ନେତା। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି ବୋଲି କହିଲେ ଅଜିତ ପାୱାର। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଅଜିତ ପାୱାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହୁଛନ୍ତି, କାରଣ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଛନ୍ତି ଅଜିତ ପାୱାର। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଭେଟିଛନ୍ତି ଅଜିତ ପାୱାର। ଯେତେବେଳେ ଆଲୋଚନା ଶେଷ ହୋଇଛି, ତାପରେ ସେ ଫଡନାଭିସଙ୍କୁ ଭେଟିଛନ୍ତି। ଅଜିତ ପାୱାରଙ୍କୁ ମନେଇବା ଲାଗି ଏନ୍ସିପି ନେତା ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଅଜିତଙ୍କୁ ଇସ୍ତଫା ଦେବା ଲାଗି ଏନ୍ସିପି ନେତା କହୁଥିବା ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଶୀଘ୍ର ନିଷ୍ପତ୍ତି ନେବି ବୋଲି କହିଲେ ଅଜିତ ପାୱାର। ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ହିଁ ନଜର ରହିବ, କାରଣ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଛନ୍ତି ଅଜିତ ପାୱାର। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ମଧ୍ୟ ଭେଟିଛନ୍ତି ଅଜିତ ପାୱାର। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, କାରଣ ମହାରାଷ୍ଟ୍ର ରାଜନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କାରଣ ଅଜିତଙ୍କୁ ଇସ୍ତଫା ଦେବା ଲାଗି ଏନ୍ସିପି ନେତା ମନାଉଛନ୍ତି ତ ଅଜିତ ପାୱାର କହୁଛନ୍ତି ଯେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ପ୍ରକୃତରେ ଏ ନିଷ୍ପତ୍ତି କ'ଣ ତାପରେ ନଜର ରହିବ, କାରଣ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଛନ୍ତି ଅଜିତ ପାୱାର ଏବଂ ତାଙ୍କ ସହିତ ଭେଟିବା ପରେ ସେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ମଧ୍ୟ ଭେଟିଛନ୍ତି। ये ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଲେ ଅଜିତ ପାୱାର। ବର୍ତ୍ତମାନ ଇଏ ସବୁଠୁ ବଡ଼ ଖବର ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ମଧ୍ୟ ଭେଟିଛନ୍ତି ଅଜିତ ପାୱାର। ଅଜିତ ପାୱାର ଭେଟିବା ପରେ ଏନ୍ସିପି ନେତା ତାଙ୍କୁ ମନେଇବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ତାପରେ ପରେ ଅଜିତ ପାୱାର କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଯେ ପ୍ରକୃତରେ ଏ ନିଷ୍ପତ୍ତି କ'ଣ ହେବ, କାରଣ ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ହେବ। ଶୀଘ୍ର ନିଷ୍ପତ୍ତି ନେବି କହିଛନ୍ତି ଅଜିତ ପାୱାର। ଏକଥା ପ୍ରଫୁଲ୍ଲ ପଟେଲ କହିଛନ୍ତି। ଛଗନ ଭୁଜବଲ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ଭେଟିଛନ୍ତି ଅଜିତ ପାୱାର। ଇଏ ସବୁଠୁ ବଡ଼ ଖବର। ଶରଦ ପାୱାର, ସୁପ୍ରିୟା ସୁଲେଙ୍କୁ ଭେଟିଛନ୍ତି ଅଜିତ ପାୱାର। ତାପରେ ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଦେବେନ୍ଦ୍ର ଫଡନାଭିସଙ୍କୁ ମଧ୍ୟ ଅଜିତ ପାୱାର ଭେଟିଛନ୍ତି। ଅଜିତ ପାୱାର ଭେଟିବା ପରେ ପୁରା ଏନ୍ସିପି ନେତା ତାଙ୍କୁ ମନେଇବା ପାଇଁ ଲାଗିଯାଇଛନ୍ତି ଯେ ପ୍ରକୃତରେ ସେ ଏନ୍ସିପିକୁ ଚାଲି ଆସନ୍ତୁ। ଏନ୍ସିପି ନେତା ଏହା ଚାହୁଁଛନ୍ତି ଯେ ଅଜିତ ଇସ୍ତଫା ଦେଇଦିଅନ୍ତୁ, ଯେଉଁ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଫୁଲ୍ଲ ପଟେଲ କହିଛନ୍ତି ଶୀଘ୍ର ନିଷ୍ପତ୍ତି ନେବି ବୋଲି ଅଜିତ ପାୱାର କହୁଛନ୍ତି ଏବଂ ପ୍ରଫୁଲ୍ଲ ପଟେଲଙ୍କୁ, ଛଗନ ଭୁଜବଲଙ୍କୁ ଭେଟିଛନ୍ତି ଅଜିତ ପାୱାର। ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? କିଛି ପରିବର୍ତ୍ତନ ହେବ କି? କାରଣ ମହାରାଷ୍ଟ୍ରର ମହାନିଷ୍ପତ୍ତି ଯେତେବେଳେ ସୁପ୍ରିମକୋର୍ଟ ଦେଇସାରିଛନ୍ତି, ଆସନ୍ତାକାଲି ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ କରାଯିବ ଏବଂ ଏହି ଫ୍ଲୋର ଟେଷ୍ଟରେ ସିଧାସଳଖ ସିଧା ପ୍ରସାରଣ କରାଯିବ। ଏଥିରେ କୌଣସି ସିକ୍ରେଟ ବାଲଟ ପେପର ରହିବ ନାହିଁ। ପ୍ରଥମେ ବିଧାୟକମାନଙ୍କର ଶପଥ ଗ୍ରହଣ ହେବ ଏବଂ ତାପରେ ପରେ ଫ୍ଲୋର ଟେଷ୍ଟ ହେବ। ପ୍ରୋଟେମ୍ ସ୍ପିକର ହିଁ ବହୁମତ ପରୀକ୍ଷଣ କରାଇବେ। କିନ୍ତୁ ଏସବୁ ଭିତରେ ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଅଜିତ ପାୱାରଙ୍କୁ ସୁପ୍ରିୟା ସୁଲେ ଏବଂ ଶରଦ ପାୱାର ଭେଟିଛନ୍ତି। ତାପରେ ପରେ ଛଗନ ଭୁଜବଲ ମଧ୍ୟ ଭେଟିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଅଜିତ ପାୱାର କ'ଣ ନିଷ୍ପତ୍ତି ନେଉଛନ୍ତି? କାରଣ ଲଗାତାର ଭାବରେ ଏନସିପି ନେତା ଏଇ ପ୍ରୟାସ କରୁଛନ୍ତି ଯେ କିଭଳି ଭାବରେ ଅଜିତ ପାୱାରଙ୍କୁ ମନାଯାଇପାରିବ, ଅଜିତ ପାୱାରଙ୍କୁ ପୁଣି ଥରେ ତାଙ୍କ ଦଳକୁ ଫେରାଇ ଅଣାଯାଇପାରିବ। କିନ୍ତୁ ଲଗାତାର ଶରଦ ପାୱାରଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଆକଳନ କରିବା, ଆଲୋଚନା କରିବା, ସେ ଗତକାଲି ଯେତେବେଳେ ହୋଟେଲରେ ଶକ୍ତି ପ୍ରଦର୍ଶନ କରୁଥିଲେ ସେତେବେଳେ ସେ ଏ ଇଶାରା ଦେଇଥିଲେ ଯେ ଅଜିତ ପାୱାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦିଓ ତାଙ୍କୁ ବିଧାୟକ ଦଳ ନେତା ପଦରୁ ବାହାର କରାଯାଇଛି, କିନ୍ତୁ ଏସବୁ ଭିତରେ ତାଙ୍କୁ ଦଳରୁ ବର୍ତ୍ତମାନ ସୁଦ୍ଧା କଢ଼ାଯାଇ ନାହିଁ, ଯାହାକୁ ନେଇ ଏ ଚର୍ଚ୍ଚା ସୃଷ୍ଟି ହେଉଛି ଯେ ବର୍ତ୍ତମାନ ଯେତେବେଳେ ଶରଦ ପାୱାର ସୁପ୍ରିୟା ସୁଲେଙ୍କୁ ଅଜିତ ପାୱାର ଭେଟୁଛନ୍ତି, ପରେ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟୁଛନ୍ତି, ପ୍ରକୃତରେ ଇଏ କ'ଣ ଇଶାରା ଦେଉଛି, ଇଏ କ'ଣ ଇଙ୍ଗିତ କରୁଛି? ଗୋଟିଏ ପଟେ ଫ୍ଲୋର ଟେଷ୍ଟର ନିଷ୍ପତ୍ତି, ଗୋଟିଏ ପଟେ ଫ୍ଲୋର ଟେଷ୍ଟର ସମୟ ନିର୍ଦ୍ଧାରଣ କରାଯାଉଛି, ତ ଅପରପକ୍ଷରେ ଏଭଳି କିଛି ଚିତ୍ର ଆସୁଛି ଯାହାକୁ ନେଇ ଏ ଚର୍ଚ୍ଚା ଆହୁରି ବଢ଼ିଯିବ ଯେ ପ୍ରକୃତରେ ଅଜିତ ପାୱାର କ'ଣ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ଛଗନ ଭୁଜବଳ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ ସେ ଭେଟୁଛନ୍ତି। ସନ୍ଧ୍ୟା 5ଟାରେ ହେବ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଶରଦ ପାୱାର ଏବଂ ସୁପ୍ରିୟା ସୁଲେଙ୍କୁ ଭେଟିଛନ୍ତି ଅଜିତ ପାୱାର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରମୁଖ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିଗମାନନ୍ଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ଫ୍ଲୋର ଟେଷ୍ଟ, କିନ୍ତୁ ତା ପରେ ପରେ ଏଭଳି କିଛି ଚିତ୍ର ଆସୁଛି ଯେ ସୁପ୍ରିୟା ସୁଲେ ଶରଦ ପାୱାରଙ୍କୁ ଅଜିତ ପାୱାର ଭେଟୁଛନ୍ତି, ତାପରେ ପରେ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟୁଛନ୍ତି। ପ୍ରକୃତରେ ଇଏ କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟର ରାୟ ଆସିବା ପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଲେ ଯେ କାଲି 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ହେବ।
ହଁ,
ତେଣୁ ଧୀରେ ଧୀରେ ମହାରାଷ୍ଟ୍ରର ଯେଉଁ ରାଜନୀତି ଚୂଡ଼ାନ୍ତ ମୋଡ଼ ନେବାକୁ ଯାଉଛି। ବର୍ତ୍ତମାନ ଯେଉଁ ରାଜନୈତିକ ଖେଳ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ଏସବୁ ଦେଖାଯାଉଛି ଯେ ସୁପ୍ରିମକୋର୍ଟର ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଆସିବା ପରେ ସୁପ୍ରିୟା ସୁଲେ ଏବଂ ଶରଦ ପାୱାରଙ୍କୁ ଦେଖା କରିବା ପାଇଁ ଅଜିତ ପାୱାର ପହଞ୍ଚିଛନ୍ତି। ପରିବାର ପକ୍ଷରୁ ଚାଲିଛି ଯେ ପରିବାରରେ ଯେଉଁ ଏକ ଅସନ୍ତୋଷ ଦେଖାଦେଇଥିଲା, ତା ବିଦ୍ରୋହ ଭଳି ଏକ ସିଚୁଏସନ୍ ସୃଷ୍ଟି ହୋଇଥିଲା, ତାକୁ କେମିତି ପ୍ରଥମେ ସ୍ଥିର କରାଯିବ, ସେଥିପାଇଁ ବୋଧହୁଏ ବର୍ତ୍ତମାନ ଚାଲିଛି। ଶରଦ ପାୱାର ଏବଂ ପ୍ରଫୁଲ୍ଲ ପଟେଲ ବି ଭେଟିଥିଲେ, ସେ କଥା ବି ଆସୁଛି। ତେଣୁ ସେମାନେ ସମସ୍ତେ ବର୍ତ୍ତମାନ ଅଜିତ ପାୱାରଙ୍କୁ ମନେଇବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଦେଖିବା ତାର ଫଳ କ'ଣ ହେଉଛି। ମୋତେ ଏଥିରେ ଦୁଇଟି ଆଙ୍ଗେଲ ଦେଖିବାକୁ ମିଳୁଛି। ହୁଏତ ସେମାନେ ଏକ ଏନସିପି ଯେତେବେଳେ ପୁଣି ଥରେ ୟୁନାଇଟ୍ ହୋଇଯାଏ, ହୁଏତ ଏନସିପି ପୁଣି ଥରେ ତାର ଏକ ସାନି ନିଷ୍ପତ୍ତି ନେଇପାରେ। ହୁଏତ ଏମାନେ ଶିବସେନାକୁ ସମର୍ଥନ କରିବେ କିମ୍ବା ବିଜେପିକୁ ସମର୍ଥନ କରିବେ। ତେଣୁ ପ୍ରଥମେ ସେମାନେ ଚାହୁଁଛନ୍ତି ପରିବାର ଭିତରେ ଯେଉଁ ବିଦ୍ରୋହ ସୃଷ୍ଟି ହୋଇଛି, ବିଦ୍ରୋହ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ସେ ସ୍ଥିତି ବର୍ତ୍ତମାନ ପ୍ରଥମେ ନର୍ମାଲ ହେଇଯାଉ ଏବଂ ପୁଣି ଥରେ ଏନସିପିର ନେତାମାନେ ବସି ଏକ ସାନି ନିଷ୍ପତ୍ତି ନେବେ ଯେ ଦଳ ପାଇଁ କ'ଣ ବେଟର ସ୍ଥିତି ରହିବ, ଶିବସେନାକୁ ସମର୍ଥନ କରାଯିବ କିମ୍ବା ବିଜେପିକୁ ସମର୍ଥନ ଦିଆଯିବ। ଏଭଳି ହୁଏତ ମୁଁ ଫିଲ୍ କରୁଛି, ଏପର୍ଯ୍ୟନ୍ତ ଏଭଳି ଏକ ତ କାରଣ ଦେଖିବାକୁ ମିଳୁନାହିଁ। ହୁଏତ ସେ ଇସ୍ତଫା ଦେଇସାରିବା ପରେ, ଯଦି ଇସ୍ତଫା ସେ ଦିଅନ୍ତି, ଇସ୍ତଫା ଦେଇସାରିବା ପରେ ପୁଣି ଥରେ ଏନସିପି ନେତାମାନେ ବସି ଏକ ସାନି ନିଷ୍ପତ୍ତି ନେଇପାରନ୍ତି ଯେ ମହାରାଷ୍ଟ୍ରର ଯେଉଁ ବର୍ତ୍ତମାନ ରାଜନୈତିକ ସ୍ଥିତି ରହିଛି, ସେଥିପାଇଁ କ'ଣ ବେଟର ହେବ, ସେ କଥା ହୁଏତ ପୁନର୍ବାର କରାଯାଇପାରେ।
ତାହେଲେ ନିଗମାନନ୍ଦ, ଏଇ ଦୁଇଟି ଚିତ୍ର ଏହା ସ୍ପଷ୍ଟ କରିବ କି ଯେ ବର୍ତ୍ତମାନ ଏନସିପି କୋର୍ଟରେ ବଲ୍ ରହିଛି, ଏନସିପି ଚାହିଁଲେ ସେ ହିଁ ଡିସାଇଡ୍ କରିବ ଯେ ସେ ଶିବସେନାକୁ ସମର୍ଥନ କରିବ ନା କଂଗ୍ରେସକୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ବଲ୍ ରହିଛି ଏନସିପିର କୋର୍ଟରେ, ଏନସିପି ଡିସାଇଡ୍ କରିବେ। ଶରଦ ପାୱାର ବର୍ତ୍ତମାନ କିଙ୍ଗ ମେକର ଆମେ କହିପାରିବା ଯେ ଶରଦ ପାୱାର କ'ଣ ନିଷ୍ପତ୍ତି ନେଉଛନ୍ତି।
ୟେସ୍,
ପ୍ରଥମେ ଯେଉଁ ସ୍ଥିତି ହେଲା ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିବା ପରେ ସେମାନେ ପୁଣି ଥରେ ଏକାଠି ହୋଇଛନ୍ତି। ପରିବାର ସୁପ୍ରିୟା ସୁଲେ, ଶରଦ ପାୱାର, ଅଜିତ ପାୱାର ଏମାନେ ଏକାଠି ହୋଇ କଥାବାର୍ତ୍ତା କରିଛନ୍ତି ବୋଲି ଯାହା ସୂତ୍ରରୁ ଖବର ମିଳୁଛି। ତାଙ୍କ ସହିତ ଯୋଡ଼ିଛନ୍ତି ଛଗନ ଭୁଜବଲ ବି ଯୋଡ଼ି ହେଇଛନ୍ତି, ପ୍ରଫୁଲ୍ଲ ପଟେଲ ବି ଯୋଡ଼ି ହେଇଛନ୍ତି। ତେଣୁ ସେମାନେ ପ୍ରଥମେ ବସି କଥାବାର୍ତ୍ତା, ପ୍ରାରମ୍ଭିକ ସ୍ତରରେ କଥାବାର୍ତ୍ତା କରିଛନ୍ତି। ତାପରେ ବି ଯେଉଁ ଖବର ଆସୁଛି, ଦେଖା କରିବା ପରେ ପୁଣି ଥରେ ଅଜିତ ପାୱାର ଯାଇଛନ୍ତି ଫଡନବିସକୁ ଦେଖା କରିବା ପାଇଁ। ତାଙ୍କ ଭିତରୁ ବର୍ତ୍ତମାନ କ'ଣ ସ୍ଥିତି ଡେଭଲପ ହେଉଛି ଯେ।
ଯେ ମୁଁ ଯାହା ଜାଣିଛି, ଶରଦ ପାୱାର ଏବଂ ଅଜିତ ପାୱାରଙ୍କୁ ଯେଭଳି ଭାବରେ ଆମେ ଷ୍ଟଡି କରୁଛେ, ବୋଧହୁଏ ସେମାନେ ଚାହୁଁଛନ୍ତି ପ୍ରଥମେ ପରିବାରରେ ଭିତରେ ଯେଉଁ ଏକ ଅସନ୍ତୋଷ ସୃଷ୍ଟି ହୋଇଥିଲା ଅଜିତ ପାୱାର ବିଜେପିକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେବା ପରେ, ପ୍ରଥମେ ସେ ପୁନର୍ବାର।
ନିଗମାନନ୍ଦ, ଯେବେଠୁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ସେବେଠୁ ସବୁଠୁ ଅଧିକ କନଫ୍ୟୁଜନ ଭିତରେ ଅଛନ୍ତି ଶରଦ ପାୱାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନେଇ ହିଁ କ୍ଲିୟର କଟ୍ ଚିତ୍ର ସାମ୍ନାକୁ ଆସୁନାହିଁ ଯେ ପ୍ରକୃତରେ ସେ ପୁତୁରାଙ୍କୁ ସମର୍ଥନ କରୁଛନ୍ତି କି ନାହିଁ, ନା ଅପରପକ୍ଷରେ ସେ ଶିବସେନାକୁ ସମର୍ଥନ କରୁଛନ୍ତି। କିନ୍ତୁ ଆଉ ମାତ୍ର କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ଆଲୋଚନା ଆପୋଷ ବୁଝାମଣା ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏନସିପି କାହାକୁ ସମର୍ଥନ କରୁଛି। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ। ଇଏ ରହିଥିଲା ଆମ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ଯିଏକି ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଇଏ ସବୁ ଭିତରେ ଇଏ ଗୋଟେ ବଡ଼ ସୂଚନା ରହୁଛି ଯେ ଯେତେବେଳେ ଅଜିତ ପାୱାରଙ୍କ ସହିତ ଶରଦ ପାୱାର, ସୁପ୍ରିୟା ସୁଲେ ଭେଟୁଛନ୍ତି ଏବଂ ଅପରପକ୍ଷରେ ଆସନ୍ତାକାଲି ଫ୍ଲୋର ଟେଷ୍ଟ ରହିଛି, ପ୍ରକୃତରେ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଏ ପରିବାର ଭିତରେ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରାଯାଉଛି ନା ଫ୍ଲୋର ଟେଷ୍ଟରେ କିଏ ବହୁମତ ସାବ୍ୟସ୍ତ କରୁଛି।